କ'ଣ ନନା, କ'ଣ ଭାଇ, ସମସ୍ତେ ଭଲରେ ଅଛ? ମୁଁ ହେଉଛି ତମ ଗାଁ ଛାଟିଆ। ମୁଁ ଆଜି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସିର ଖବର ଆଣିଛି। ଆମ ମୁଖ୍ୟମନ୍ତ୍ରୀ ପୁଣି ଥରେ ଚାଷୀ ଭାଇମାନଙ୍କ ପାଇଁ କାଳିଆ ଯୋଜନାରେ ସାମିଲ ହେବା ପାଇଁ ଅନଲାଇନରେ ଆବେଦନ କରିବା ପାଇଁ ଘୋଷଣା କରିଛନ୍ତି। 10 ତାରିଖରୁ ଆବେଦନ ଆରମ୍ଭ ହେଲାଣି। କ୍ଷୁଦ୍ରତମ ଚାଷୀ ହେଉ କିମ୍ବା ଜମିହୀନ ଚାଷୀ ହେଉ, ସମସ୍ତେ ଭାଇମାନେ ଏଠି ଆବେଦନ କରିପାରିବା। ଖାଲି ସେତିକି ନୁହଁ ଭାଇମାନେ, ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ସେମାନେ ଯଦି ଏଇ ଯୋଜନାରେ ସାମିଲ ହୋଇନାହାନ୍ତି, ସେ ମଧ୍ୟ ଗ୍ରିଭେନ୍ସ ଦେଇପାରିବେ ଏବଂ ଏହାର ଲାଭ ମଧ୍ୟ ନେଇପାରିବେ। ପୂର୍ବରୁ ଆବେଦନ କରୁଥିବା ଭାଇମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ବର୍ଷକୁ ଦୁଇଟି କିସ୍ତିରେ ଏହି କାଳିଆ ଯୋଜନା ଆମ ସରକାର ଦେଉଛନ୍ତି। ଗୋଟାଏ କିସ୍ତିରେ 2000 ଏବଂ ଅନ୍ୟ କିସ୍ତିରେ ଆଉ 2000। ଭାଇନା, ଆମ ସରକାର ସବୁ ବର୍ଷ ଅକ୍ଷି ତୃତୀୟାରେ ଗୋଟିଏ ରାଶି ବା କାଳିଆ ଯୋଜନାର ପ୍ରଥମ କିସ୍ତି ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ ଚାଷୀ ଭାଇମାନଙ୍କ ପାଇଁ ନୂଆ ସୁବିଧା କରାଯାଇଛି ଏବଂ ଏଇ 10 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିବା ପାଇଁ ସରକାର ଘୋଷଣା କରିଛନ୍ତି। ତେବେ ଯଦି ଯେଉଁ ଚାଷୀ ଭାଇମାନେ ନୂଆରେ ଆବେଦନ କରିବେ ଆଉ ସେମାନଙ୍କର ଯଦି ଆପ୍ରୁଭାଲ ହେଇଯାଏ, ତେବେ ସେମାନେ ଦ୍ୱିତୀୟ କିସ୍ତି ପାଇବା ପାଇଁ ସୁବିଧା ପାଇବେ। ତେବେ କ'ଣ ରହିଛି, କେମିତି ରହିଛି, କେଉଁଠି ଆବେଦନ କରିବେ, ଆସନ୍ତୁ ଶୁଣିବା। ନାଇଁ ମ, କୁଆଡ଼େ ଯିବାନି, ଆମ ମୋବାଇଲରେ ହିଁ ଆବେଦନ କରିବା। ମୁଁ ବତେଇବି ଆପଣଙ୍କୁ କେମିତି ଆବେଦନ କରିବେ ଏବଂ ଏଇ ଯୋଜନାର କେମିତି ଲାଭବାନ ହେବେ। ତେବେ ଆସନ୍ତୁ ଦେଖିବା ଭାଇମାନେ, କେମିତି ଆବେଦନ କରିବା।
ଆଚ୍ଛା, ଦେଖନ୍ତୁ, ଏଠି କ'ଣ କ'ଣ କରିପାରିବେ ଆପଣ ନା, ଯେଉଁମାନେ ପୂର୍ବରୁ ଆପ୍ଲାଏ ଏଯାଏଁ କରିନାହାନ୍ତି, ସେମାନେ ଚାହିଁଲେ ନୂଆ ଆପ୍ଲିକେସନ୍ ସେମାନେ ଦେଇପାରିବେ। ତା ବାଦ ଯଦି ପୂର୍ବରୁ ଆପଣମାନେ ଆପ୍ଲାଏ କରିସାରିଛନ୍ତି, କୌଣସି କାରଣ ପାଇଁ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ଗ୍ରିଭେନ୍ସ ବି ତା ବାବଦରେ ଆପ୍ଲାଏ କରିପାରିବେ। ତ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ନୂଆ ଆପ୍ଲିକେସନ୍ କେଉଁମାନେ ଆବେଦନ କରିପାରିବେ। ତେବେ ଜାଣିଥିବେ ଆପଣ ନିଶ୍ଚୟ କି ଗୋଟେ ରାସନ କାର୍ଡ଼ରୁ ଜଣେ ହିଁ କେବଳ ଏଲିଜିବଲ୍ ରହିବ ଟଙ୍କା ପାଇବା ପାଇଁ। ତେଣୁ ଯଦି ଆପଣଙ୍କ ପାଖରେ ନୂଆ ରାସନ କାର୍ଡ଼ଟି ରହିଛି, ପୂର୍ବରୁ ସେ ରାସନ କାର୍ଡ଼ରେ କେହି ବି ବେନିଫିଟ୍ ନେଉନାହାନ୍ତି, ତାହେଲେ ସେଇ ରାସନ କାର୍ଡ଼କୁ ଆପଣ ବ୍ୟବହାର କରିକି ଯେକୌଣସି ବ୍ୟକ୍ତି ନୂଆ ଆବେଦନ କରିପାରିବେ। ଯାହା ଯାହା ସବୁ ଡକୁମେଣ୍ଟ ମାଗୁଛି, ସେଇ ସବୁ ଡକୁମେଣ୍ଟ ଦେଇକି ଏବଂ ସେଇ ଆପ୍ଲାଏ କରିକି ହିଁ, ଯଦି ନାମମାତ୍ରରେ ଆପ୍ଲାଏ କରୁଛନ୍ତି କ୍ଷୁଦ୍ର ଚାଷୀରେ, ତାହେଲେ କ୍ଷୁଦ୍ର ଚାଷୀ ହିସାବରେ ଆଗକୁ ପାଇ ପାଇ ଚାଲିବେ। ଭୂମିହୀନ ହେଇଥିଲେ ବି ଭୂମିହୀନ ହିସାବରେ ସେ ଆବେଦନ କରିପାରିବେ। କିନ୍ତୁ ନୂଆ ରାସନ କାର୍ଡ଼ ହେଇଥିବା ଜରୁରୀ। ଯଦି ସେ ରାସନ କାର୍ଡ଼ରେ ପୂର୍ବରୁ କେହି ହିତାଧିକାରୀ ରହିଛନ୍ତି, ତାହେଲେ ପାଇପାରିବେ ନାହିଁ ବା ନୂଆ ଆପ୍ଲାଏ କଲେ ବି ଆପ୍ଲିକେସନଟି ଆପ୍ରୁଭାଲ ହେବ ନାହିଁ। ଆଚ୍ଛା, ଗ୍ରିଭେନ୍ସ କେଉଁମାନେ ନା, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନେ ବି ଚାହିଁଲେ ନିଜର ଆଧାରକୁ ଦେଇକି ଚେକ୍ କରିପାରିବେ। ଯଦି ଶୋ କରୁନଥାଏ କି ଆପଣଙ୍କ ଫ୍ୟାମିଲିରେ ଆଉ କିଏ ପାଉଛି ବା ଆପଣ ପାଇବା ପାଇଁ ଇନେଲିଜିବଲ୍, ଏ କ୍ଷେତ୍ରରେ ଆପଣଙ୍କର ଯଦି ଶୋ କରୁନଥାଏ ଗ୍ରିଭେନ୍ସ ଆପ୍ଲାଏ କରିବାର, ତାହେଲେ ଆପଣ କରିପାରିବେ ନାହିଁ। ଯଦି ଡକୁମେଣ୍ଟ କଥା ଦେଖିବା, ତାହେଲେ ଡକୁମେଣ୍ଟ ବହୁତ ହି ନର୍ମାଲ ରହିଛି, ଯେଉଁଟାକି ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର ପାଇଁ ରହୁଛି ଲ୍ୟାଣ୍ଡ ରେକର୍ଡ। ନାମମାତ୍ର କ୍ଷୁଦ୍ର ଚାଷୀ ଯେଉଁମାନେ, ସେମାନେ ତାଙ୍କର ଜମିର ରେକର୍ଡ ଦେବା ପାଇଁ ପଡ଼ିବ। ଆଉ ଲ୍ୟାଣ୍ଡଲେସ୍ ଯେଉଁମାନେ, ସେମାନଙ୍କର ମନରେଗା କାର୍ଡ ଦରକାର ଆସୁଛି। ଆଉ ରହିଲା ଫଟୋକପି ଅଫ୍ ପାସବୁକ୍ ଆଉ ଆଧାର କାର୍ଡ଼ ତ ସବୁଥିରେ ବର୍ତ୍ତମାନ ରହୁଛି। ଆଧାର କାର୍ଡ଼ ନିହାତି ଜରୁରୀ। ତେବେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ eKYC କରିବା ବହୁତ ଜରୁରୀ। eKYC କରିବା ପାଇଁ ହେଲେ ଆପଣଙ୍କର ଆଧାରରେ ନିଜର ମୋବାଇଲ ନମ୍ବର ଲିଙ୍କ୍ ଥିବା ବି ନିହାତି ଆବଶ୍ୟକ, କାହିଁକିନା ସେଥିରେ ଗୋଟେ OTP ଯିବ, ନହେଲେ କରିପାରିବେ ନାହିଁ। ଆବେଦନ କେମିତି କ'ଣ କରିବେ ବା ପୂର୍ବରୁ ଯଦି ଆବେଦନ କରିଛନ୍ତି, ଗ୍ରିଭେନ୍ସ କେମିତି କ'ଣ ଦେବେ ନାଇଁ, ଯେଉଁ ପ୍ରୋସିଡ୍ ଲେଖା ହେଇଛି ତଳେ, ଏଇ ପ୍ରୋସିଡ୍ ଉପରେ ହିଁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯାହା ବି ସବୁ ଅପସନ୍ ମାଗିବ, ସେଇ ହିସାବରେ ହିଁ ଆଗକୁ ଫିଲ୍ଅପ୍ କରି କରି ଆପଣ ଯିବେ। ଦେଖନ୍ତୁ, ଏଠି ମାଗୁଛି କ'ଣ ନା, ଏଠି ଆପଣଙ୍କର ଆଧାର ନମ୍ବର ମାଗୁଛି, ରାସନ କାର୍ଡ଼ ନମ୍ବର ମାଗୁଛି। ଆପଣ ନ୍ୟୁ ହେଇଥାନ୍ତୁ ବା ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ଯାଆନ୍ତୁ, ଯାହା ମାଗୁଛି ସେଇ ହିସାବରେ ଆଧାର ନମ୍ବର, ରାସନ ନମ୍ବର ଦେଇକି ଆଗକୁ ଯିବେ। ଯାହା ଯାହା ଆପଣଙ୍କୁ ଡିଟେଲ୍ସ ମାଗିବ, ସେଇ ଅନୁସାରେ ଫିଲ୍ଅପ୍ କରି କରି ଯିବେ। ବାସ୍, ଗ୍ରିଭେନ୍ସ ହେଇଥିଲେ ଗ୍ରିଭେନ୍ସ ଦେଇ ହେବ, ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନୂଆ ଆପ୍ଲାଏ ବି କରିଦେବେ। ମନେ ରଖିବେ, ଯଦି ଆପଣମାନେ ଭୁଲ ଭାଲ ଯେତିକି ବି ଡକୁମେଣ୍ଟ ଯେତେବେଳେ ନୂଆ ଆପ୍ଲାଏ କରିବା ପାଇଁ ଯିବେ, ଆପଣ ମୋବାଇଲରେ କରିବେ ନାହିଁ। ନିକଟସ୍ଥ ମୋ ସେବା କେନ୍ଦ୍ର ନଚେତ ଜନସେବା କେନ୍ଦ୍ରକୁ ଯାଇକି କରିବେ। କାରଣ ଯେଉଁ ଡକୁମେଣ୍ଟ ଆପଣଙ୍କର କିଛି ମାଗିବ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ, ଜମିର ରେକର୍ଡ, ରାସନ କାର୍ଡ଼, ଏସବୁ ଜିନିଷ କ୍ଲିୟରଲି ଭିଜିବୁଲ୍ ହେବା ଜରୁରୀ। ଯଦି କ୍ଲିୟରଲି ଦେଖାଯାଉନଥିବ, ପୁଣି ଥରେ ରିଜେକ୍ଟ ହେଇଯିବ, ଆଉ ଥରେ ଆପଣଙ୍କୁ ଗ୍ରିଭେନ୍ସ ମାଗିବ, ତ ଟାଇମ୍ ଟେକିଂ ବହୁତ ସାରା ଲାଗିବ। ତେଣୁ ଯେତେବେଳେ ବି ନୂଆ ଆପ୍ଲାଏ କରନ୍ତୁ ବା ଗ୍ରିଭେନ୍ସ କରନ୍ତୁ, ନିକଟସ୍ଥ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇକି କରନ୍ତୁ, ବେଟର ରହିବ। ଆଉ କିଛି ଯଦି ଡାଉଟ୍ ରହିଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
କେମିତି ଲାଗିଲା ଭାଇନା? ଏଭଳି ସୂଚନା ପାଇଁ ତେବେ ପୁଣି ଏକ ନୂଆ ଖବର ଏବଂ ନୂଆ ସୂଚନା ନେଇ ଆସିବି କ୍ୱେଶ୍ଚିନ୍ ଆୱାରରେ। ତେବେ ଏଇ କ୍ୱେଶ୍ଚିନ୍ ଆୱାରରେ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଅଲଗା ଚାଷୀ ଭାଇମାନଙ୍କ ପାଇଁ ଜାଣିବା ପାଇଁ ହେଲେ ଏଇ କ୍ୱେଶ୍ଚିନ୍ ଆୱାର ଏହି କାର୍ଯ୍ୟକ୍ରମକୁ ମଧ୍ୟ ସେୟାର କରନ୍ତୁ। ତେବେ ରହିଲି ଭାଇନା, bye, good bye, miss you.